ଲକ୍ଷେ 70 ଅଛି, ନେଗୋସିଏସନ୍ କରିବା। ଆଉ ଇଏ ଗାଡ଼ି 50,000 ଡିପିରେ ଦିଆହେବ। 2023ର ଗାଡ଼ି, ଇନ୍ସୁରାନ୍ସ 3 ବର୍ଷ ଅଛି।
19ର 9 ସିଟର ବୋଲେରୋ ନାଇଁ?
ହଁ।
ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଲକ୍ଷେ ଟଙ୍କା ଦେଲେ ଡିପି ହେଇଯିବ, 5 ବର୍ଷ ଫାଇନାନ୍ସ।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ।
ଆରାମସେ।
ଆମ ଚ୍ୟାନେଲ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ସୋରୁମ୍ର ନୂଆ ଷ୍ଟକ୍ ସାଙ୍ଗରେ ନେଇ ଆସିଛୁ। ଆଜିର ଭିଡ଼ିଓ ପୁରା ଗୋଟେ ନୁହଁ, ଦୁଇଟା ନୁହଁ, ପୁରା ଭର୍ତ୍ତି ଷ୍ଟକ୍ ରହିବ ଆଜି ଆପଣମାନଙ୍କ ପାଇଁ। ଫୁଲ୍ ଷ୍ଟକ୍ ରହିବ, ତା ସାଙ୍ଗରେ ଅଫର୍ ବି ରହିବ। ଭାଇ ରହିବ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ କହିବେ। ଆସିକି ପହଞ୍ଚି ଯାଉଛୁ ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ, ଯେଉଁଠି ଆପଣମାନଙ୍କ ପାଇଁ ମିକ୍ସ ସେଗମେଣ୍ଟର କଲେକ୍ସନ୍ ଦେଖିବା ପାଇଁ ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସବୁ ଅପଡେଟ୍ ବି ଆପଣ ପାଇପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ଗାଡ଼ି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାଇ ଅଲରେଡ଼ି ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ସବୁ ଠିକ୍ ଠାକ୍ ଚାଲିଛି।
ଆଉ ଭାଇ, ଆମର ଯଦି କହିବା ନ୍ୟୁ ରାଜଧାନୀ କାର୍ ୱାର୍ଲଡର ଲୋକେସନ୍, ପ୍ରପର ଲୋକେସନଟା କ'ଣ?
ପ୍ରପର ଲୋକେସନ୍ ଆମର ଏଇଟା ହେଉଛି ହଂସପାଳ ଛକ, ରାୟ ଢାବା ବ୍ୟାକ୍ ସାଇଡ୍।
ପୁରା ରାୟ ଢାବାର ବ୍ୟାକ୍ ସାଇଡ୍ ନାଇଁ?
ହଁ, ରାୟ ଢାବା।
22 ତାଲା ବି ଦେଖାଯାଉଛି।
22 ତାଲା ବି ଯଦି କ୍ୟାମେରା ଟିକେ ପକେଇଦେବି, ଲୋକ ବି ଆରାମସେ ପାଇବେ।
ଆଜ୍ଞା, ଯଦି ପାଉନାହାନ୍ତି, ସ୍କ୍ରିନ୍ ନମ୍ବର ଅଛି, ଗୁଗୁଲ ମ୍ୟାପ୍ର ଅପଡେଟ୍ ଅଛି। ପୁରୀ କେନାଲକୁ ଆସନ୍ତୁ, ଭାଇଙ୍କୁ କଲ୍ କରନ୍ତୁ।
ମେନ୍ କେନାଲକୁ ଲାଗିଛି।
ଆଜ୍ଞା, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ଭାଇ, ଆମର ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍, ସବୁଠୁ ଲୋଏଷ୍ଟ ବଜେଟ୍ 1.5 ଲକ୍ଷ ଟଙ୍କା ଅଛି।
1.5 ଲକ୍ଷ ଟଙ୍କା।
ହଁ।
1.5 ଲକ୍ଷ ଟଙ୍କାରେ ଆରମ୍ଭ ହେଇଯାଉଛି ନାଇଁ?
ଆରମ୍ଭ ହେଇଯାଉଛି।
ଆରମ୍ଭ ହେଇ କେତେ ପର୍ଯ୍ୟନ୍ତ ରହିବ?
ରହିବ ସେ ଅଛି 18, 19, 20 ଲକ୍ଷ ପର୍ଯ୍ୟନ୍ତ।
20 ଲକ୍ଷ ପର୍ଯ୍ୟନ୍ତ ରହୁଛି ନାଇଁ? ସବୁ ବର୍ଗର ଲୋକ ନେଇପାରିବେ ଗାଡ଼ି?
ସବୁ ଟାଇପ୍ର, ଅଲ୍ ଅଫ୍ ଟାଇପ୍ ଭେରାଇଟି ବି ଅଛି। ମାରୁତିର, ହୁଣ୍ଡାଇର, ଟାଟାର, ମହିନ୍ଦ୍ରାର।
ଅଲ୍ ବ୍ରାଣ୍ଡ ଉପରେ ଡିଲ୍ କରନ୍ତି ନାଇଁ?
ବ୍ରାଣ୍ଡ ଉପରେ, ହଁ।
ଆଜ୍ଞା, ଆଉ ବେଶୀ ଡେରି କରିବେନି, ଫାଷ୍ଟ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ହ୍ୟୁଣ୍ଡାଇର I 20 active.
I 20 Active model.
Red colour ଅଛି। ଭାଇ, କ'ଣ SX model ରହିବ ନା କ'ଣ?
ହଁ, ଆକ୍ଟିଭ ମଡେଲ। ତାର ତ ସିଙ୍ଗଲ ମଡେଲ ଗୋଟେ ରହେ ଟୋଟାଲ, ପୁରା ଟପ୍ ଆଣ୍ଡ ମଡେଲ।
ଟପ୍ ମଡେଲ ଅଛି ନାଇଁ?
ହଁ, ଏଇଟା 2016 ଲାଷ୍ଟର ଗାଡ଼ି ଅଛି।
ରେଟ୍?
ରେଟ୍ 5 ଲକ୍ଷ 50 ଅଛି, ନେଗୋସିଏସନ୍ କରିକି।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଓନର ଗାଡ଼ି।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି, ଜେନ୍ୟୁନ୍ ଗଡ଼ିଛି ପୁରା ଟୋଟାଲ 41,000 କିଲୋମିଟର ରନିଂ କରିଛି।
41,000। ହିଷ୍ଟ୍ରି ମିଳିଯିବ ଭାଇ?
ବହୁତ ହିଷ୍ଟ୍ରି ଚେକ୍ କରି, ବହୁତ ମସ୍ତ ବି ଗାଡ଼ି, ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆପଣ ଭଲ କି ଦେଖନ୍ତୁ।
ପେଟ୍ରୋଲ?
ହଁ, ପେଟ୍ରୋଲ।
ମାଇଲେଜ?
ମାଇଲେଜ ଆସିବ ସେଇ 16-17।
16-17। ଆଉ ଦେଖନ୍ତୁ, I 20 ଆକ୍ଟିଭ I20 ଉପରକୁ ଯଦି ଆପଣ ଗୋଟେ କିଛି ଅପଗ୍ରେଡ୍ ଭର୍ସନ୍ ଚାହୁଁଛନ୍ତି, I20 active ରହିଯାଉଛି।
ପୁରା ଟପ୍ ଆଣ୍ଡ ମଡେଲ ଅଛି।
ଫାଇନାନ୍ସ ହେଇଯିବ ଭାଇ ନାଇଁ?
ଆରାମସେ।
5 ବର୍ଷ ଭଳିଆ ହବ?
ଆରାମସେ, ଲକ୍ଷେ ଟଙ୍କା ଦେଲେ ଡିପି ହେଇଯିବ, 5 ବର୍ଷ ଫାଇନାନ୍ସ।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ।
ଆରାମସେ, ଆରାମସେ।
ଫାଇନାନ୍ସ କରିକି ନେଇପାରିବେ। ଗାଡ଼ି ଯଦି ଅଛି, ଏକ୍ସଚେଞ୍ଜ କରିକି ବି ଆପଣ ନୂଆ ଗାଡ଼ି ଆଉ ଗୋଟେ ପରଚେସ୍ କରିକି ନେଇଯାଇପାରିବେ ଆମ ରାଜଧାନୀ କାର୍ ୱାର୍ଲଡରୁ। ଏବେ ଦେଖିବା ଗୋଟେ MPV ସେଗମେଣ୍ଟରେ ଯଦି ଗୋଟେ 7 ସିଟର ଗାଡ଼ି ଖୋଜୁଛନ୍ତି, ପୁରା ଲାଇନ୍ ଅପ୍ ହେଇକି ଅଛି। ଫାଷ୍ଟ ଦେଖିବା ମାରାଜୋ ରହିବ, ହ୍ୱାଇଟ୍ କଲର୍ ଅଛି। ଏଇଟା ଭାଇ କ'ଣ M4 ନା M8 କ'ଣ ରହିବ?
ଏଇଟା M8 ଅଛି।
M8, ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲ, ହଁ।
ଆଉ ଆମର କେଉଁ ଇୟର ଏଇଟା?
ଏଇଟା ଗାଡ଼ି ହେଉଛି 2018 ଲାଷ୍ଟ, 19ର।
18 ଲାଷ୍ଟର। ରେଟ୍?
ରେଟ୍ ଅଛି ସେଇ 8.20 ଟଙ୍କା ଅଛି, ନେଗୋସିଏସନ୍ କରିକି।
ହବ ରେଟ୍ ଭଲ ନାଇଁ?
ହଁ।
8.20 ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହବ ଯୋଉ ଗାଡ଼ି।
20ରେ ଅଛି ନାଇଁ?
ହଁ, ନେଗୋସିଏସନ୍ କରିକି ଦେବ। ରଥଯାତ୍ରା ଆଗକୁ Diesel.
ଇଏ ତ ଭାଇ ଆମର ଡିଜେଲ ଥିବ ନା? Mileage?
Diesel variant. ୟାର ମାଇଲେଜ କେତେ ଆସିବ? ମହିନ୍ଦ୍ରା ଗାଡ଼ି ସବୁ।
18-20 ଦେବ?
ନାଇଁ, 16-17, 7 ସିଟର ଗାଡ଼ି 16-17।
16-17 ଦେବ ନାଇଁ? ଆଉ ଆମର ରଥଯାତ୍ରା ଯେମିତି ଭାଇ କହିଲେ ଅଲରେଡ଼ି ଆଗକୁ ଅଛି, ଅଫର କିଛି ରହିବ?
ରଥଯାତ୍ରା ଅଫର ହଁ, ଅଫର ଦେବ, ଫୁଏଲ୍ ସବୁ ଦବୁ। ଗାଡ଼ି ପୁରା ମେଣ୍ଟେନ୍ କରିକି, ପୁରା ପଲିସ ଫଲିସ କରିକି, ପଲିସ ଫ୍ରି, ସର୍ଭିସିଂ ଫ୍ରି କରିକି ଦବୁ ପୁରା ଗାଡ଼ି।
ଗାଡ଼ି ପୁରା ରେଡ଼ି ହେଇ ବାହାରିବ ରାଜଧାନୀ କାର୍ ନାଇଁ?
ପୁରା ମେଣ୍ଟେନ୍ ଗାଡ଼ି, ହଁ।
ନେଲା ପରେ ସେମିତି କିଛି ଖର୍ଚ୍ଚ ନାହିଁ?
କିଛି କିଛି କିଛି।
ମୁଣ୍ଡ ପୁରା ଥଣ୍ଡା କରି ଗାଡ଼ି ଚଲେଇବେ ଲୋକ।
ଏଠୁ ନେବେ ଗାଡ଼ି, ଡାଇରେକ୍ଟ ଚଲେଇବେ ଲୋକ। ନେଇକି କିଛି ଖର୍ଚ୍ଚ କରିବା ଗାଡ଼ି ନାହିଁ ଆମ ପାଖରେ।
ଆଜ୍ଞା, ମାରାଜୋ ଦେଖିଲେ ଭାଇ ଆପଣ ରେଟ୍ କରିଦେଇଛନ୍ତି। ଫାଷ୍ଟ ଓନର ଅଛି, 8.20 ଅଛି ନାଇଁ?
8.20।
8.20, ଯୋଉଟା ରେଟ୍ ବି କଟିବ, ଫିଜିକାଲି ଆସିବାକୁ ପଡ଼ିବ। ଗାଡ଼ି ଚଲାନ୍ତୁ ଗୋଟେ ଥର ଆସିକି।
ନିଜେ ଆସିବେ, ଚଲେଇବେ, ଟେଷ୍ଟ ଡ୍ରାଇଭ୍ କରିକି ଦେଖିବେ, ତାପରେ ଡିସିସନ୍ ନେବେ, ବେଟର।
ଆଜ୍ଞା, ଆଉ ଏବେ ଦେଖିବା XUV। ଯଦି ପୁରା ଲାଇନ୍ ହେଇକି ଅଛି ଆପଣମାନଙ୍କ ପାଇଁ, ଗୋଟେ VIP number first ଦେଖିବା। ସମ୍ବଲପୁର ନମ୍ବର ଅଛି, XUV 500 88।
ହଁ।
ଏଟା ଭାଇ କ'ଣ 13 14 କ'ଣ?
ଗାଡ଼ି 2014 ଲାଷ୍ଟର, 88 ଭେରିଏଣ୍ଟ ଗାଡ଼ି ଅଛି। 88 ଅଛି ସେଠି।
VIP number ବି ରହିବ।
ହଁ, 5 ଲକ୍ଷ 50 ଅଛି, ନେଗୋସିଏସନ୍ କରିବା।
5.50?
ହଁ।
14 ଲାଷ୍ଟର।
ହଁ।
ଫାଇନାନ୍ସ?
ନମ୍ବର ବି ଅଛି। ହଁ, ଫାଇନାନ୍ସ ଆରାମରେ ହେବ।
ଡିପି?
3 ବର୍ଷ ଫାଇନାନ୍ସ ହେବ, ବେଶୀ ହେବନି।
ଡିପି କେତେ, ଦୁଇ ଭଳିଆ ଦେଲେ ହବ?
ଡିପି ଲକ୍ଷେ ଟଙ୍କା ଦେଲା ଆରାମସେ।
ହବ? ଲକ୍ଷେ ଟଙ୍କାରେ ବି ଆପଣ ଗୋଟେ SUV ଭଳିଆ ଗାଡ଼ି ନେଇକି ଯାଇପାରିବେ ଡିପି ଦେଇକି। ଆଉ ଆମର ଗଡ଼ିଥିଲା କେତେ ଭାଇ ଗାଡ଼ି?
ଗାଡ଼ି ଗଡ଼ିଛି 61,000।
61,000। କମ୍ପ୍ରେସର ସବୁ ରେଡ଼ି?
ସବୁ ଟିପ୍ ଟପ୍, ଗାଡ଼ି ପୁରା ଚେକ୍ କରାହେଇକି ଥୁଆ ହେଇଛି।
ଆଜ୍ଞା, ଟାୟାର ଭିଡ଼ିଆ ସବୁ ରେଡ଼ି?
ସବୁ ରେଡ଼ି।
ନେବେ, ଚଲେଇବେ।
ହଁ, ନେବେ, ଗାଡ଼ି ଚଲେଇବେ।
ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଡବ୍ଲୁ, ଏଇଟା ବି ଡବ୍ଲୁ ନାଇଁ?
C B double C B C 2014 last.
14 last, rate same?
ସେଇ ସେମ୍ ରେଟ୍ ରହିବ।
5.50?
ହଁ।
5.50।
ସେମ୍ ରେଟ୍ ରହିବ, ନେଗୋସିଏସନ୍ କରାହେଇ ଦିଆ।
ନେଗୋସିଏସନ୍ ଅଛି। ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି?
ହଁ, ଏକ୍ସଚେଞ୍ଜ ହେଉଛି ଗାଡ଼ି।
ହଉଛି ଏଇଠି?
ହଁ।
ଭଲ ଭ୍ୟାଲ୍ୟୁ ମିଳିବ ମାର୍କେଟ ଅପେକ୍ଷା। ଆଜ୍ଞା, ଏତେ ତ ଭାଇ ସୋରୁମ୍ ଅଛି, ଗୋଟେ ଲୋକ କାହିଁ ରାଜଧାନୀ, ନ୍ୟୁ ରାଜଧାନୀ କାର ୱାର୍ଲଡ କ'ଣ ପାଇଁ ଆସିବେ ଲୋକ?
ଏଠି ଦେଖନ୍ତୁ, ଏଇ ଜାଗାକୁ ଯିଏ ଆସୁଛନ୍ତି ଫେରି ନାହାନ୍ତି। ଆପଣ ସବୁ ଭିଡ଼ିଓ ବି ଲୋକ ଦେଖିଛନ୍ତି, କଷ୍ଟମର। ମୋ ପାଖକୁ ଲୋକ ଫେରନ୍ତିନି। ମୁଁ ଯେମିତି ଯାହା ହେଲେ ଲୋକଙ୍କୁ ଗାଡ଼ି ଦେଇକି ଛାଡ଼ିଛି।
ହୁଁ ହୁଁ
ହେଲା କି? ବାକି ରହିଲା ପ୍ରୋଫାଇଲ୍ ଉପରେ, ଯାହା ପ୍ରୋଫାଇଲଟା ହେଇଯିବ ତ ଫାଇନାନ୍ସ ହେଇଯିବ, ଭଲ କଥା, ନହେଲେ କ୍ୟାସ୍ ନେବା କଥା। ଲୋକ ଫେରନ୍ତି ବହୁତ କମ୍।
ଆଜ୍ଞା, କିନ୍ତୁ ଭଲ ସର୍ଭିସ୍ ମିଳିବ ତାହେଲେ?
ସର୍ଭିସ୍।
ଆଜ୍ଞା, କେତେବେଳେ ଆପଣ ଜାଣିବେ, ଫିଜିକାଲ ଥରେ ଆସନ୍ତୁ।
ମେନ୍ ହେଉଛି ଗାଡ଼ି ଭଲ, ଗାଡ଼ି ଭଲ ହେଲେ ଅଟୋମେଟିକ୍ ଲୋକ ନେବେ। ଯିଏ
ନାଇଁ, ନେବେ, 2-4 ବର୍ଷ ଚଲେଇବେ ନାଇଁ? ଆଜ୍ଞା, ମୁଣ୍ଡ ଥଣ୍ଡା କରି ଯେମିତି ଆପଣ ଗାଡ଼ି ଚଲେଇବେ।
ନେଇ ଗାଡ଼ି ଡାଇରେକ୍ଟ ଚଲେଇବେ, ଆଉ କାମ କଲା ଗାଡ଼ି କିଛି ନାହିଁ ମୋ ପାଖରେ।
ନେକ୍ସଟ ଦେଖିବେ, ଯୋଉ ଭାଇମାନେ ଗୋଟେ ଟପ୍ ମଡେଲ ଦରକାର ସନରୁଫ ସାଙ୍ଗରେ, XUV 500 W11, white colour ଅଛି। ଭାଇ, କ'ଣ 19?
ଗାଡ଼ି, ହଁ।
କୋଇ ଆମର ରେଟ୍ କେତେ?
ଗାଡ଼ି 2019 ଅଛି ଗାଡ଼ି, ମୁଁ 11 ଲକ୍ଷ ରଖିଛି।
11 ଲକ୍ଷ?
ହଁ।
W11 ଅଛି ନାଇଁ?
ହଁ, W11।
ପୁରା ଟପ୍ ଅଫ୍ the line ଅଛି, ରାଉରକେଲା ନମ୍ବର। ଆଉ ଆପଣଙ୍କର ଫିଚର ବି ଫୁଲି ଲୋଡେଡ୍ ରହିବ।
ଗାଡ଼ି 52 କିଲୋମିଟର ରନିଂ କରିଛି। ସନରୁଫ ଫନରୁଫ ସବୁ ଦେଇଛି ଗାଡ଼ିରେ।
ଗାଡ଼ି ମଜବୁତ ଯେମିତି ଆପଣଙ୍କୁ କମ୍ଫର୍ଟେବୁଲ ସେମିତି ରହିବ ଚଲେଇବା ପାଇଁ।
ହଁ, DRL ଫିଆରଏଲ୍ ଦେଇଛି ସବୁ, ହଁ।
ଫିଚର ଫୁଲି ଲୋଡେଡ୍ ରହିବ ଗାଡ଼ି।
ପୁରା loaded।
ଆଉ ମହିନ୍ଦ୍ରାର ତ ବିଲ୍ଡ କ୍ୱାଲିଟି ଆପଣ ଜାଣିଛନ୍ତି, କହିବା ପାଇଁ ପଡ଼ିବନି। ଆସିକି ଦେଖନ୍ତୁ, ଯଦି ଗାଡ଼ି ଗୋଟେ ଖୋଜୁଛନ୍ତି XUV ସେଗମେଣ୍ଟରେ, ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଟାଟା ହ୍ୟାରିୟର।
2021ର ଗାଡ଼ି ଅଛି।
21ର?
ହଁ।
ସନରୁଫ ବାଲା ରହିବ?
ହଁ, ସନରୁଫ ପୁରା ଡୁଆଲ ଟୋନ୍ ପୁରା, ହଁ, ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ଏଣ୍ଡ ମଡେଲ ଅଛି।
କଟକ ନମ୍ବର ଗାଡ଼ି ରହିବ, ହ୍ୱାଇଟ୍ କଲର, ବ୍ଲାକ୍ କଲର କମ୍ବିନେସନ।
ଗାଡ଼ି 40,000 କିଲୋମିଟର ରନିଂ ହେଇଛି।
ମାତ୍ର?
ହଁ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି, 2021ର ଗାଡ଼ି ଅଛି।
ରେଟ୍ ଭାଇ?
ଗାଡ଼ିର ବି ମାଇଲେଜ ବଢ଼ିଆ ଅଛି, ଗାଡ଼ିର 16-17 ବି ଦେଖେଇବ ମାଇଲେଜ। ହଁ।
ରେଟ୍ ଭାଇ କେତେ?
ରେଟ୍ ସେଇ 16 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ହେଇକି ଦିଆଯିବ।
16 ଲକ୍ଷ ଅଛି ନାଇଁ?
ହଁ।
ନେଗୋସିଏସନ୍ ହବ।
2 ଲାଖ ଦେଲେ ବି ଫାଇନାନ୍ସ ହେଇଯିବ ଆରାମସେ।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ିର ମାଲିକ ହେଇପାରିବେ ଆପଣ। ଟାଟା ହ୍ୟାରିୟର ଏକ୍ସଜେଡ୍ ପ୍ଲସ୍, ସନରୁଫ୍ ସାଙ୍ଗରେ ଅଛି ଗାଡ଼ି। ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ, ନ୍ୟୁ ରାଜଧାନୀ କାର ୱାର୍ଲଡରେ ଆଭେଲେବୁଲ୍ ଅଛି। ଏବେ ଦେଖିବେ ଗୋଟେ ଡିଜାୟାର ଆପଣମାନଙ୍କ ପାଇଁ ରହିଯାଉଛି। ଭାଇ, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ଅଛି ଆମର ଡିଜେଲ ଭର୍ସନ ଗାଡ଼ି ଅଛି।
ଭିଡିଆଇ?
ହଁ, ଭିଡିଆଇ ଅଛି, 7 ଲକ୍ଷ ଟଙ୍କା ଅଛି।
କୋଉ ଇୟର?
2017ର ଅଛି।
17ର? 17ର ଭିଡିଆଇ ରହିଯାଉଛି, ଡିଜେଲ ମାଇଲେଜ 24-25 ହେବ ନା?
ହଁ, 24-25 ଦେଖ।
ଆଜ୍ଞା, ଡିଜେଲ ଗାଡ଼ି ଯଦି ଖୋଜୁଛନ୍ତି ଗୋଟେ ଡୁଆଲ ପର୍ପୋଜାଲ ପାଇଁ କିମ୍ବା
ଡିଜେଲ ବନ୍ଦ ହେଇଗଲାଣି ତ। କମ୍ ମିଳିବ।
କମର୍ସିଆଲ ୟୁଜ୍ ଯଦି ଗୋଟେ ଖୋଜୁଛନ୍ତି, ବେଷ୍ଟ ରହିବ ଗାଡ଼ି, ଆପଣ ଆସି ଦେଖିପାରିବେ। ନେଗୋସିଏସନ୍ ହେଇଯିବ ବି ରେଟ୍।
ନେଗୋସିଏସନ୍ ଯାହା ପ୍ରାଇସ୍ ଏବେ ବି କହୁଛି, ସବୁ ପ୍ରାଇସ୍ ନେଗୋସିଏସନ୍।
ଫ୍ରଣ୍ଟ ଟାୟାରଟା ଭାଇ ନୂଆ ପଡ଼ିଛି ନାଇଁ?
ଆଜ୍ଞା, ସବୁ ଯାକ ନୂଆ ଅଛି।
କେତେ, 7 ଲକ୍ଷ ଅଛି?
ହଁ।
କୋଉ ଇୟର ଥିଲା?
2017ର ଅଛି।
17, 7 ଲକ୍ଷ ଟଙ୍କା ଅଛି, ଯେଉଁଟାରେ ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି କରିକି ଆପଣ ନେଇପାରିବେ, ଯେମିତି ଭାଇ କହିଛନ୍ତି, ଏକ୍ସଚେଞ୍ଜ ବି କରିକି ଗାଡ଼ି ଆପଣ ନେଇକି ଯାଇପାରିବେ। ଏପଟ ସାଇଡ଼୍ରେ ଯଦି ଦେଖିବା, ହ୍ୟୁଣ୍ଡାଇର ଏକ୍ସେଣ୍ଟ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ବ୍ରହ୍ମପୁର ନମ୍ବର।
17 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ।
ନମ୍ବରଟା ବି ଦେଖନ୍ତୁ, 3435।
ବଢ଼ିଆ ବି ନମ୍ବର।
ଡିଜେଲ ନାଇଁ?
ହଁ, ଡିଜେଲ ଭେରିଏଣ୍ଟ ଅଛି ଗାଡ଼ି।
ଇଞ୍ଜିନ୍ ready ତ ଭାଇ?
ଇଞ୍ଜିନ୍ ବଢ଼ିଆ ଅଛି।
ହାତ ମାରିବାକୁ ପଡ଼ିବନି?
ନା, ନେବେ ଚଲେଇବେ।
ରେଟ୍?
ଗାଡ଼ି ନେବେ ଚଲେଇବେ। ଆକୁ ସେ 4.5 ଅଛି, ନେଗୋସିଏସନ୍ କରିକି।
4.5 ଅଛି, ନେଗୋସିଏସନ୍ ହେବ। 4.5 ଲକ୍ଷ ଅଛି, ନେଗୋସିଏସନ୍ ହେଇଯିବ। ବ୍ରହ୍ମପୁର ନମ୍ବର, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ଆସି ଗୋଟେ ଥର ଚଲାନ୍ତୁ, ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି ଆପଣ କେତେ, 40 ଗାଡ଼ି ଅଛି ନା କେତେ?
ଗାଡ଼ି ଦେଖିବେ, ବେଶୀ ଅଛି, 60 ପ୍ଲସ୍।
60 ପ୍ଲସ୍ ଷ୍ଟକ୍ ଅଛି ନାଇଁ? 60 ପ୍ଲସ୍ ଷ୍ଟକ୍ ଅଛି। ଯେହେତୁ ଆପଣ ଆସିକି ଦେଖିବେ ଗାଡ଼ି, ଯେଉଁ ବଜେଟ୍ ଆପଣଙ୍କର ଥିବ, ସେଇ ବଜେଟ୍ରେ ବି ଆପଣମାନଙ୍କ ପାଇଁ ଚଏସ୍ ବି ରହିବ। ଗାଡ଼ି ଆପଣ ଚୁଜ୍ କରିକି, ଟେଷ୍ଟ ଡ୍ରାଇଭ୍ କରି, ଯେଉଁଟା ଆପଣ ପସନ୍ଦ ହେବ, ସେଇ ଅନୁସାରେ ଆପଣ ନେଇପାରିବେ।
ବାସ୍ ବାସ୍ ବାସ୍।
ନେକ୍ସଟ ଦେଖିବା 5 ଷ୍ଟାର ରେଟିଂ ଗାଡ଼ି, ସନରୁଫ ସାଙ୍ଗରେ ଅଛି, ବ୍ଲାକ୍ କଲର୍ ରହିବ, ପଟିଆ ନମ୍ବର।
ଗାଡ଼ି, ହଁ, 2023ର ଡାର୍କ ହଁ।
Dark edition. 23ର dark edition.
Dark.
Diesel?
Diesel.
Rate ଭାଇ କେତେ?
AMT plus manual dual ଅଛି।
ଦୁଇଟା ଯାକ ଚଲେଇ ପାରିବେ, ଅଟୋମେଟିକ୍ ଚଲେଇ ପାରିବେ, ମାନୁଆଲ ବି ଚଲେଇ ପାରିବେ।
ବି ଚଲେଇ ପାରିବେ। ସନରୁଫ ଫନରୁଫ ସବୁ ଦେଇଛି। ଏଟା ଡାର୍କ ଏଡିସନଟା। ପୁରା ଟପ୍ ଆଣ୍ଡ ମଡେଲ ଅଛି ଗାଡ଼ି, ମାତ୍ର 20,000 କିଲୋମିଟର ରନିଂ କରିଛି। 2023ର ଗାଡ଼ି, ଇନ୍ସୁରାନ୍ସ 3 ବର୍ଷ ଅଛି।
3 ବର୍ଷ ଅଛି। ରେଟ୍?
ରେଟ୍ ରଖା ହେଇଛି ସେଇ 13 ଲକ୍ଷ ରଖା ହେଇଛି, ନେଗୋସିଏସନ୍ କରିକି ଦେବା। ହଁ।
ନେଗୋସିଏସନ୍ ହେଇଯିବ। ବ୍ଲାକ୍ କଲର୍ ଅଛି, ଡାର୍କ ଏଡିସନ୍ ଯୋଉଟା ଆପଣଙ୍କର ଅଲ୍ ବ୍ଲାକ୍ ରହିବ ଗାଡ଼ି।
ହଁ।
ଆଉ ଆମର ସନରୁଫ ସାଙ୍ଗରେ ଅଛି, ଟପ୍ ମଡେଲ ଏକ୍ସଜେଡ୍ ପ୍ଲସ୍ ନାଇଁ?
ହଁ।
ଏକ୍ସଜେଡ୍ ପ୍ଲସ୍। ଆସି ଦେଖନ୍ତୁ ଗାଡ଼ି। ଭାଇ, ରନିଂ କେତେ ହେଇଥିଲା?
20,000 ହେଇଛି।
20,000। ମାଇଲେଜ?
ମାଇଲେଜ ବଢ଼ିଆ ଦେଖାଉଛି, 20 ପାଖାପାଖି ପଳେଇ ଆସୁଛି ଲଙ୍ଗରେ।
ଲଙ୍ଗରେ 20।
ଟାଉନ୍ ଭିତରେ 18 ପ୍ଲସ୍।
18 ପାଖାପାଖି ଆସୁଛି।
ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର ଏକ୍ସେଣ୍ଟ ରହିଯାଉଛି, ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଡିଜେଲ ଭେରିଏଣ୍ଟ।
ଡିଜେଲ?
ହଁ।
ରେଡି ଅଛି ଭାଇ?
ହଁ, ଡିଜେଲ ଭେରିଏଣ୍ଟ, 2018 ଗାଡ଼ି ଅଛି।
18?
ହଁ, 5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ହବ।
5 ଅଛି ନା? ରେଟ୍ କଟିବ?
ହଁ, ନେଗୋସିଏସନ୍ ହବ ସବୁ ଗାଡ଼ି।
ଫାଷ୍ଟ ଓନର ଭାଇ ନୁହଁ?
ଫାଷ୍ଟ ଓନର ଗାଡ଼ି।
ଗଡ଼ିଥିଲା କେତେ?
ଗାଡ଼ି ଗଡ଼ି ସେ 50,000 kilometre.
AC ready?
AC ready, tyre ready, ଦେଖୁন ନା, ଆପଣ ତ ଦେଖୁଥିବେ ସବୁ।
ହଁ, ଟପ୍ ମଡେଲ ଅଛି?
ପୁରା ନାଇଁ, ଏଇଟା ଟପ୍, ହଁ, ଏଇଟା ଟପ୍ ମଡେଲ ଅଛି।
ଟପ୍ ମଡେଲ ଟପ୍ ମଡେଲଟା ଅଛି, ଏକ୍ସେଣ୍ଟ ରହିଯାଉଛି ହୁଣ୍ଡାଇର।
ଟପ୍ ମଡେଲ ଅଛି, ହଁ।
ଆସିକି ଫିଜିକାଲ ଦେଖିପାରିବେ ଗାଡ଼ିରେ। ଗାଡ଼ି ସାଙ୍ଗରେ ଭାଇ କ'ଣ ମିଳିବ ରାଜଧାନୀ କାର ୱାର୍ଲଡରୁ ଗାଡ଼ି ନେଲେ?
ଫୁଏଲ୍ ଦଉଛୁ, ପଲିସ ଫଲିସ କରିକି, ଗେଟଅପ୍ କରିକି ଦଉଛୁ।
ଗାଡ଼ି ଗୋଟେ ପୁରୁଣା ଗାଡ଼ି ନେଲେ ଯୋଉ
କାରଣ ଗାଡ଼ି ଅଲରେଡ଼ି ଆମେ ଟିପଟପ୍ କରି ରଖିଦଉଛୁ, ଆଉ ଖର୍ଚ୍ଚ କିଛି ନଥାଏ ଗାଡ଼ିରେ। ଆଉ ଯିଏ ନେଲା ବେଳକୁ ଆଉ କ'ଣ କିଛି ତେଲ
କଷ୍ଟମର ଖୁସି ହେଲା ରହିବ ନାଇଁ? ଯଦି କହିବା ଭାଇ, ଯେତେବେଳେ ଗୋଟେ ଲୋକଙ୍କ ପାଖରେ ଯେତେବେଳେ ପଇସା ଟିକେ ବଜେଟ୍ କମ୍ ଥାଏ, ସର୍ଟେଜ୍ ଥାଏ, ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକି ଆସନ୍ତି। ନୂଆ ଗାଡ଼ି ନେଲା ବେଳେ ଯୋଉ ଫିଲ୍ଟା, ସେଇ ଫିଲ୍ ଆସିବ ଯେତେବେଳେ ପୁରୁଣା ଗାଡ଼ି ଗୋଟେ ନେବା?
ଦେଖନ୍ତୁ, ଏଇ ଆପଣଙ୍କୁ ଏଇ ନେକ୍ସନ୍ କଥା କହିଲି, ଗାଡ଼ି କ'ଣ, ଗାଡ଼ି ନୂଆ ପଡ଼ୁଛି 19 ଲକ୍ଷ ପ୍ଲସ୍, ପୁରା ନୂଆ ଗାଡ଼ି, 3 ବର୍ଷ ଇନ୍ସୁରାନ୍ସ ଗାଡ଼ିରେ ଅଛି, ମାତ୍ର 20,000 ଗଡ଼ିଛି ଗାଡ଼ି। ଆମେ କେତେ 13 ଲକ୍ଷ ଟଙ୍କା ଡାକିଲୁ, ନେଗୋସିଏସନ୍ କରିକି ଦିଆ। ଚିନ୍ତା କରନ୍ତୁ କଷ୍ଟମର କେତେ ବେନିଫିଟ୍ ରହିଲେ। ସେଥିପାଇଁ
ସେ ଏଇ ଯୋଉ ଫିଲ୍ଟା ଆସିବ ଭାଇ, ଯୋଉ ଆମର ନୂଆ ରିବନ ଫିବନ ବନ୍ଧା ହେଇକି।
ହଁ, ପୁରା ହଁ, ସେମିତି ଦିଆହଉଛି ପୁରା ରିବନ ଫିବନ, ବେଲୁନ ଫେଲୁନ ବନ୍ଧା ହେଇକି, ଯେମିତି କି ଚାବି ଧରା ହେଇକି ଫଟୋ ଫଟୋ ଉଠାଇ ଯେମିତି ଦିଆ କଥା ସେମିତି ଦିଆହଉଛି।
ଏକ୍ସେଣ୍ଟ ଦେଖିଲେ 5 ଅଛି, ଲକ୍ଷେ 20 ଭଳିଆ ଡିପି ଦେଇକି ବି ଆପଣ ନେଇପାରିବେ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଏର୍ଟିଗା, ବ୍ଲୁ କଲର ରହିବ, ZXi ନା ZDI?
ଏଇଟା ଅଛି ZXi plus.
ZXi plus, ପୁରା ଟପ୍ ମଡେଲ ନାଇଁ?
ହଁ, ଟପ୍ ମଡେଲ, 2019ର ଗାଡ଼ି ଅଛି ଆଉ।
19।
ଲାଷ୍ଟର, ହଁ।
ରେଟ୍?
ରେଟ୍ ତାକୁ ରଖା ହେଇଛି ସେଇ 9.5 ରଖା ହେଇଛି, ନେଗୋସିଏସନ୍ କରିକି ଦିଆ ହଁ।
ହବ ନେଗୋସିଏସନ୍? 9.5, 9.5 ଅଛି ନାଇଁ, 20ର?
ହଁ। ନାଇଁ, ଏଇଟା 18 ଡିସେମ୍ବର ଗାଡ଼ି ଅଛି।
ନା, 18?
ଆଉ ଗୋଟେ ଏଇଟା ଅଛି 2022ର।
22ର ଅଛି।
ଇଏ ବି ଏର୍ଟିଗା ଅଛି।
Silver colour ଟା।
ପେଟ୍ରୋଲ। ଏଇଟା ବି ZXi ଅଛି ଆମର।
ZXi ଅଛି?
ହଁ, ZXi।
Top model.
Petrol top model, ZXi plus.
Rate ଭାଇ କେତେ?
ଏଇଟା ଗାଡ଼ି ଅଛି 2022ର, ଏଇଟା 11 ଲକ୍ଷ ଟଙ୍କା ଅଛି।
11 ଲକ୍ଷ ଟଙ୍କା।
ନେଗୋସିଏସନ୍।
କଟିବ ରେଟ୍ ନା?
ହଁ, ନେଗୋସିଏସନ୍।
ନେଗୋସିଏସନ୍ ଅଛି। ରେଟ୍କୁ ନେଇକି ଜମାରୁ ବି ଓରିଡ୍ ହୁଅନ୍ତୁନି, ଫିଜିକାଲି ଆସନ୍ତୁ, ନେଗୋସିଏସନ୍ କରିକି ଗାଡ଼ି ଗୋଟେ ଭଲ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ ନ୍ୟୁ ରାଜଧାନୀ କାର ୱାର୍ଲଡରୁ ଆମେ ଆଶା କରୁଛୁ। ତା ପାଖରେ ଯଦି ଦେଖିବେ, ଫୋର୍ଡ ଇକୋସ୍ପୋର୍ଟ ଅଛି, ବ୍ଲାକ୍ କଲର ଗାଡ଼ି ରହିବ, ଟାଇଟାନିୟମ୍ ଭାଇ ନା କ'ଣ?
ହଁ, ଟିଟାନିୟମ୍ ପ୍ଲସ୍।
କୋଉ ଇୟର ଅଛି?
ଟିଟାନିୟମ୍ ପ୍ଲସ୍ ଅଛି, 2017 ଗାଡ଼ି ଅଛି। ୟାର ମାଇଲେଜ ବଢ଼ିଆ, 25 ଦେଖେଇବ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି, pickup, suspension, mileage, tyre ବି ଦେଖନ୍ତୁ।
ଡିଜେଲ?
ମସ୍ତ, ଡିଜେଲ ଭେରିଏଣ୍ଟ।
Diesel, mileage?
ମସ୍ତ ଅଛି ଗାଡ଼ି। ଆଉ ମାଇଲେଜ ୟାର ନାଇଁ, ୟାର ବଢ଼ିଆ ମାଇଲେଜ ଦେଖେଇବ ଆପଣଙ୍କୁ। ଆରାଉଣ୍ଡ ଲଙ୍ଗରେ ଚଲେଇବ ଯେ 22-23ରୁ କମ୍ ଆସିବନି। ହଁ, ଇକୋ ସ୍ପୋର୍ଟସର ମାଇଲେଜ ମସ୍ତ ମାଇଲେଜ, ପିକଅପ୍ ବଢ଼ିଆ ବି ଅଛି, ସସ୍ପେନ୍ସନ୍ ପୁରା।
ଗଡ଼ିଛି ଭାଇ କେତେ?
ଗାଡ଼ି ଗଡ଼ିଛି 61,000 କିଲୋମିଟର।
ଗାଡ଼ି ରେଡ଼ି ଅଛି?
ପୁରା ମସ୍ତ ଅଛି ଗାଡ଼ି।
ରେଟ୍?
ରେଟ୍ ରଖା ହେଇଛି ସେଇ 5.5 ରଖା ହେଇଛି, ନେଗୋସିଏସନ୍।
ହବ ନେଗୋସିଏସନ୍?
ହଁ।
କୋଉ ଇୟର ଥିଲା?
ଯାହା ବି ରେଟ୍ ଏବେ ବି କହୁଛି, କଷ୍ଟମର ଆଇଲେ ତା ଦେହରେ ପୁଣି ଆହୁରି ନେଗୋସିଏସନ୍ କରିକି ଦେବି।
କୋଉ year ଥିଲା ଭାଇ?
ଗାଡ଼ି ଅଛି 2017।
17।
Titanium plus.
Titanium plus ରହିଯାଉଛି, ଟପ୍ ମଡେଲ ରହିବ, ଆସି ଦେଖିପାରିବେ। ଡିଜେଲ ଗାଡ଼ି ରହିବ, ଫାଷ୍ଟ ଓନର ଅଛି ନାଇଁ? ଡିପି ଭାଇ କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହବ।
ହେଇଯିବ?
ହଁ, ଆରାମସେ ହବ। ଏଇଟା 2022ର ଅଛି।
ଡିଜାୟାର?
ହଁ, ZXi।
ZXi plus.
ZXi plus, petrol.
Petrol, ପୁରା ଟପ୍ ଅଫ୍ the line ଅଛି।
ପୁରା ଟପ୍ ଆଣ୍ଡ ମଡେଲ ଗାଡ଼ି ଅଛି, 8 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଗାଡ଼ି।
8 ଲକ୍ଷ ଅଛି?
ହଁ, 30,000 କିଲୋମିଟର ରନିଂ କରିଛି ଗାଡ଼ି।
ହଁ, ଆଉ ଆମର ରେଟ୍?
8 ଲକ୍ଷ ଅଛି, ନେଗୋସିଏସନ୍ କରିବା।
ନେଗୋସିଏସନ୍ ହେଇଯିବ। 8 ଲକ୍ଷ ଅଛି, ZXi plus, ପୁରା ଟପ୍ ଅଫ୍ the line ଅଛି। ରେଟ୍ ଫିଜିକାଲି ଆସିକି ଦେଖିପାରିବେ ଗାଡ଼ି। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର ଇଲାଇଟ୍ i20 ରହିଛି। ଏଇଟା ଭାଇ କ'ଣ?
i20, ଏଇଟା ଡିଜେଲ, ହଁ, ଡିଜେଲ ଭେରିଏଣ୍ଟ, 2015 ଗାଡ଼ି ଅଛି ଇଲାଇଟ୍।
ଇଲାଇଟ୍ i20 ନାଇଁ?
ହଁ।
ରେଟ୍?
ଏଇଟା ଅଛି ସେଇ 5 ଲକ୍ଷ ରଖାହେଇଛି, ନେଗୋସିଏସନ୍ ହବ।
5 ଲକ୍ଷ ନେଗୋସିଏସନ୍ ହେବ?
ହଁ।
5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସିକି ଗୋଟେ ଥର ଗାଡ଼ି ଚଲାନ୍ତୁ। ଆଉ ତା ପାଖରେ ଯଦି ଦେଖିବା, ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ ଏମ୍ ହଙ୍କ ଇଞ୍ଜିନରେ। ଭାଇ, କ'ଣ S6 ନା କ'ଣ?
କୋଉଟା ନା, ଏଇଟା ଅଛି ଆମର S5।
S5।
S5 ଅଛି, 2022ର, 2021ର ଗାଡ଼ି ଅଛି।
21ରେ ଅଛି, 7 ସିଟର ଅଛି ନାଇଁ?
ନାଇଁ, ଏଇଟା 9 ସିଟର ନା।
Nine
S5 9 seater ନା, 9 ସିଟର ଗାଡ଼ି ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି, ମାତ୍ର 42,000 କିଲୋମିଟର ଗାଡ଼ି ରନିଂ ମାତ୍ର।
ମାତ୍ର? ଆଉ ରେଟ୍?
ଗାଡ଼ି ମସ୍ତ ଅଛି ଗାଡ଼ି, ସେଇ 12 ଲକ୍ଷ ଟଙ୍କା ରଖା ହେଇଛି, ନେଗୋସିଏସନ୍ କରିବା।
12 ଲକ୍ଷ ଅଛି, କଟିବ ରେଟ୍?
ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। 12 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରହିବ। ଫିଜିକାଲି ଆସନ୍ତୁ, ନ୍ୟୁ ରାଜଧାନୀ କାର ହଂସପାଳ ପାଖରେ ରହିଯାଉଛି। ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ଭିଜିଟ୍ କରିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ଯେଉଁ ଭାଇମାନେ ଖୋଜୁଛନ୍ତି, ଗୋଟେ ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ି ଅଛି ଅଲରେଡ଼ି ନାଇଁ ଭାଇ?
ହଁ, ଗାଡ଼ି 9 seater ଗାଡ଼ି ଅଛି, ସେଇଟା ଅଛି 2017 ଗାଡ଼ି ଅଛି।
କୋଉ year? 17 ଅଛି। ରେଟ୍?
ଏଇ 7.5 ଅଛି, ନେଗୋସିଏସନ୍ ହବ।
7.5 ଲକ୍ଷ ଅଛି, ନେଗୋସିଏସନ୍ ହେବ।
9 ସିଟର ତ ଆଭେଲେବଲ୍ ହଉନି ଏବେ ମାର୍କେଟରେ।
7.5 ଲକ୍ଷ ଅଛି, 18 ନୁହଁ?
ହଁ, 17, 17।
17, ଫାଷ୍ଟ ଓନର।
ହଁ।
ଏଇଟା ଭାଇ ପାୱାର ଷ୍ଟିୟରିଂ ରହିବ?
ପାୱାର ଷ୍ଟିୟରିଂ, ପାୱାର ଷ୍ଟିୟରିଂ, ହଁ।
ଆଉ ଆମର 9 ସିଟର ଦେଖିଲେ, ସ୍କର୍ପିଓ ଆମର କ୍ଲାସିକ୍ ମଡେଲ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିବ। ଏଇଟା ଭାଇ କ'ଣ?
2023ର ଗାଡ଼ି ଅଛି।
23ର?
ହଁ।
7 seater ରହିବ?
23,000 କିଲୋମିଟର ରନିଂ ହେଇଛି ଗାଡ଼ି।
ମାତ୍ର 23,000 ଚାଲିଛି?
ହଁ।
ରେଟ୍ ଭାଇ କେତେ?
ଗାଡ଼ି 13 ଲକ୍ଷ ଟଙ୍କା ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି, 23,000 କିଲୋମିଟର।
ବ୍ରହ୍ମପୁର ନମ୍ବର ଅଛି ଗାଡ଼ି। ଗାଡ଼ି ଭାଇ 7 ସିଟର ନା 9 ସିଟର?
ନା, ଏଇଟା 9 ସିଟର ଅଛି ନା।
9 ସିଟର ଅଛି। ଗାଡ଼ି ଯଦି 9 ସିଟର ଖୋଜୁଛନ୍ତି, ଆସନ୍ତୁ ନ୍ୟୁ ରାଜଧାନୀ କାର।
ଚାରି ପିସ୍ ଆପଣଙ୍କର ରହିଯାଉଛି ବୋଲେରୋ ଭଳିଆ, ନାଇଁ?
ହଁ, 2023ର ଗାଡ଼ି, 23,000 କିଲୋମିଟର ରନିଂ ହେଇଛି।
ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ହଁ, ଗାଡ଼ି ମେଣ୍ଟେନିଂ ଅଛି ପୁରା।
ଆଜ୍ଞା, ଆସି ଦେଖିପାରିବେ, କ୍ଲାସିକ୍ ମଡେଲ ରହିବ, ନୂଆ ସେପ୍ରେ ରହିବ, ଆସିକି ଆପଣ ଦେଖିପାରିବେ।
ପୁରା new, ନୂଆ, ପୁରା ନୂଆ, ଗ୍ରିଲ୍ ଫିଲ୍ ସବୁ ନୂଆ ଅଛି।
ନୂଆ ଲୋଗୋ ସାଙ୍ଗରେ ବି ଅଛି, ନାଇଁ? ରେଟ୍ ଭାଇ କେତେ?
ଏଇଟା ସେଇ 13 ଲକ୍ଷ ଟଙ୍କା ଅଛି, ଦେଖିବା କଣ।
ନୂଆ କେତେ ଆସୁଛି?
ନୂଆ 18 ପ୍ଲସ୍।
18 ପ୍ଲସ୍ ଆସୁଛି ନା? 13 ଲକ୍ଷ ଅଛି।
9 ସିଟର ତ ବନ୍ଦ ହେଇଗଲାଣି ଆଉ।
ଆଜ୍ଞା, ଏପଟ ସାଇଡ଼୍ରେ ଆଉ ଗୋଟେ ବି ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ।
ଏଇଟା 2019ର ଗାଡ଼ି ଅଛି।
ଏଇଟା ବି କୋଉ ଇୟର?
9 ଲକ୍ଷ 50 ଅଛି, 9 ସିଟର।
9 ଲକ୍ଷ 50।
ହଁ।
9 ଲକ୍ଷ 9 ଲକ୍ଷ 50, 9 ସିଟର, S5 plus ଅଛି।
S5, S5 plus.
ଆଉ 9 ସିଟର ଗାଡ଼ି ଯେଉଁ ଭାଇମାନେ ଡୁଆଲ ପ୍ରପୋଜାଲ ପାଇଁ ଖୋଜୁଛନ୍ତି, ଆସିକି ଦେଖିପାରିବେ। ନ୍ୟୁ ରାଜଧାନୀ କାର ୱାର୍ଲଡରେ ଗାଡ଼ି ଆଭେଲେବୁଲ୍ ଅଛି, ଅଲରେଡ଼ି କମର୍ସିଆଲ ନମ୍ବର ଅଛି, ନୁହଁ?
ନିଶ୍ଚୟ।
ଓନରସିପ୍ କେତେ ଦିନ ଭାଇ କରିଦେଉଛନ୍ତି?
ଓନରସିପ୍ ହେଇଯାଉଛି ସେଇ ୱାନ୍ ୱିକ୍ ଭିତରେ।
ୱାନ୍ ଭିତରେ ହେଇଯାଉଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ପୁରା ଟପ୍ ଅଫ୍ the line ଅଛି, ହ୍ୟୁଣ୍ଡାଇର i20, ସନରୁଫ୍ ସାଙ୍ଗରେ, ଆସ୍ତା ଅପସନାଲ। ରେଟ୍ ଭାଇ କେତେ ଆର?
ଏଇଟା 8.5 ଅଛି, ନୂଆ ଗାଡ଼ିଟା, ଫାଷ୍ଟ ଓନର ଗାଡ଼ି ଅଛି।
ସିଲ୍ ପ୍ୟାକ୍ ରହିବ ନା?
ହଁ, 2022ର ଗାଡ଼ି ଅଛି, ପୁରା ନ୍ୟୁ ଭେରିଏଣ୍ଟ। ଏଇଟା ଏବେ ତ ମାର୍କେଟରେ ଅଛି ଏଇଟା, ଏ ଗାଡ଼ି ଚାଲିଛି ଏବେ, ଲଞ୍ଚ ହେଇଛି ଏବେ।
ପେଟ୍ରୋଲ ଭାଇ ନୁହଁ?
ହଁ, ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି। ଗାଡ଼ି ଆରାଉଣ୍ଡ ସେଇ 8.5 ଅଛି, ନେଗୋସିଏସନ୍ କରିକି ଦେବା ଆଉ।
Negotiation କରିକି ଦେବା।
ହଁ, ଫିଚର୍ସ ବଢ଼ିଆ ଦେଇଛି ଏ ଗାଡ଼ିରେ।
i20 ଆପଣଙ୍କର ପେଟ୍ରୋଲ ଅଛି ନା?
ହଁ, ପେଟ୍ରୋଲ ଅଛି, ଲାଇଟ୍ ବି।
ଗାଡ଼ି ବି ଆସିକି ଆପଣ ଦେଖିପାରିବେ, ଗାଡ଼ି ବି ଅପଡେଟ୍ ଅଛି ନା?
ହଁ, ଗାଡ଼ି ପୁରା ଅପଡେଟ୍ ଅଛି, ନୂଆ ଗାଡ଼ି। 22।
ସର୍ଭିସ୍ ହିଷ୍ଟ୍ରି ବି ଆପଣ ମିଳିଯିବ।
ହଁ, ବର୍ଷ ଦେଢ଼।
ଆସିକି ଆପଣ ଦେଖିପାରିବେ, ବର୍ଷ ଦେଢ଼ ବର୍ଷ ଗାଡ଼ି, କମ୍ପାନୀ ୱାରେଣ୍ଟି ବି ଥିବ ନୁହଁ?
କମ୍ପାନୀ ୱାରେଣ୍ଟି ଅଛି ଅଲରେଡ଼ି।
ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ ଗାଡ଼ି ଅଛି ସନରୁଫ୍ ସାଙ୍ଗରେ, ଯୋଉଟା ଏବେ ରିକ୍ୱାର୍ଡ ଫିଚର ସବୁ ଖୋଜୁଛନ୍ତି, ସନରୁଫ୍ ଗୋଟେ ଗାଡ଼ିରେ ଥିବା ଦରକାର, ହ୍ୟାଚବ୍ୟାକ୍ରେ ଅଛି, ଆସିକି ଆପଣ ଦେଖିପାରିବେ। ଡିପି କେତେ କଣ ଲାଗିବ?
ଡିପି ସେ ଲକ୍ଷେ ଟଙ୍କା ଦେଲେ ବି ହବ, 1.5 ଲକ୍ଷ ଦେଲେ ବି ହବ, ପ୍ରୋଫାଇଲ୍ ଭଲ ଥିଲେ ଆରାମରେ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖନ୍ତୁ, 19ର ବୋଲେରୋ ରହିଯାଉଛି, M2 DI CR engine ସାଙ୍ଗରେ, ବୋଲେରୋ ପ୍ଲସ୍, 9 ସିଟର। ରେଟ୍ କେତେ?
ଏଇଟା 8.5 ଅଛି।
8.5, କୋଉ ଇୟର?
2019ର।
19ରେ ଅଛି। ଗଡ଼ିଥାଉ କେତେ?
ଗାଡ଼ି ଗଡ଼ିଛି 50,000 କିଲୋମିଟର ନେଇଯାଇଛି। ହୁଇଲ୍ କ୍ୟାପ୍ ହେରିକା ପକେଇ ଦେବି ସବୁ।
ପକେଇ ରେଡ଼ି କରିଦେବେ।
କାଲି ଆସି।
ଆଜ୍ଞା, କେତେ ରେଟ୍ ଭାଇ କହିଲେ?
8.5 ଅଛି ରେଟ୍, ନେଗୋସିଏସନ୍ କରିକି ଦେବା।
8.5 ଲକ୍ଷ ଅଛି, ନେଗୋସିଏସନ୍ କରି ଭଲ ରେଟ୍ କରିକି ଆପଣ ନେଇକି ଯାଇପାରିବେ। 19ର 9 ସିଟର ବୋଲେରୋ ନାଇଁ? ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର।
ବୋଲେରୋ ଭାଇ ଏସି ଫେସି ଚାଲୁଛି ତ?
ସବୁ ସବୁ।
ସବୁ ରେଡି?
ପୁରା ଟିପ୍ ଟପ୍ କରିକି ରଖାହଉଛି।
ଆଜ୍ଞା, ଏପଟ ସାଇଡ଼ରେ ଯଦି ଦେଖିବେ, ହ୍ୟୁଣ୍ଡାଇର କ୍ରେଟା ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି, CRDI diesel ରହିବ।
2017 ଗାଡ଼ି ଅଛି ସେଇଟା।
1.4 ନା 1.6?
1.4 ଅଛି ଗାଡ଼ି ବି ମସ୍ତ ଅଛି, ମାତ୍ର 50,000 କିଲୋମିଟର ଗଡ଼ିଛି।
50,000 ମାତ୍ର ଚାଲିଛି।
ହଁ, 50,000। 7.5 ଅଛି ଗୋଟେ, ଆଉ ଗୋଟେ 6.5 ଅଛି, ଗୋଟେ 16ରେ ବି ଅଛି।
ଆଜ୍ଞା, ଏଇଟା ଭାଇ ରେଟ୍ କେତେ?
ଏଇଟା 17 ଅଛି, ଏଇଟା 7.5 ଅଛି।
7.5 ଲକ୍ଷ।
ଡିଜେଲ ଭେରିଏଣ୍ଟ, ଆର ମାଇଲେଜ ବି ଭଲ।
ମାଇଲେଜ ଭଲ।
20, ହଁ, 20 ଦେଖୁଛି।
20 ପ୍ଲସ୍ ଆପଣ ମାଇଲେଜ ଦେଇଦେବ। 1.4 ଯେହେତୁ ରହୁଛି, ମାଇଲେଜ ଜବରଦସ୍ତ ଦେଇଦେବ। ହ୍ୟୁଣ୍ଡାଇର ଫିଲ୍ ଆପଣଙ୍କୁ ଦେବ, କ୍ରେଟାର ଫିଲ୍। କମ୍ପାକ୍ଟ ଏସ୍ୟୁଭିରେ ଯଦି କହିବା, ମୋଷ୍ଟ ସେଲିଂ ଆପଣଙ୍କର ଏସ୍ୟୁଭି ସେଗମେଣ୍ଟରେ ଯଦି କହିବା, କମ୍ପାକ୍ଟ ଏସ୍ୟୁଭିରେ କ୍ରେଟା, ଆସିକି ଦେଖିପାରିବେ ଆପଣମାନେ। ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ ଏବେ ଆଭେଲେବୁଲ୍ ଅଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ବଜେଟ୍ ସେଗମେଣ୍ଟ ଗାଡ଼ି, ପୁଣି ସେଡାନରେ ଅଛି ଆପଣମାନଙ୍କ ପାଇଁ, ମହିନ୍ଦ୍ରାର ଭେରିଟୋ, ହ୍ୱାଇଟ୍ କଲର ଗାଡ଼ି ରହିବ। ଏଇଟା ବି କୋଉ ଇୟର ଅଛି?
ବହୁତ ଡିମାଣ୍ଡେବଲ ଗାଡ଼ି ଇଏ। ମହିନ୍ଦ୍ରା କମ୍ପାନୀର ବହୁତ ଡିମାଣ୍ଡ।
ମାଇଲେଜ ବି ଜବରଦସ୍ତ ତାର ନୁହଁ?
ମାଇଲେଜ ଜବରଦସ୍ତ, ତାର ନମ୍ବର ବି ଭିଆଇପି ନମ୍ବର ଅଛି, ଦେଖନ୍ତୁ।
1881।
1881, ବହୁତ ମେଣ୍ଟେନ୍ ହେଇକି ଏ ଗାଡ଼ି ଅଛି।
Local number ବି ରହିବ।
14ର ଗାଡ଼ି ଅଛି, 2014ର।
ରେଟ୍?
ସେଇ ଲକ୍ଷେ 70 ଅଛି, ନେଗୋସିଏସନ୍ କରିବା।
ଲକ୍ଷେ 70 ଅଛି, ରେଟ୍ କଟିବ।
ଆଉ ଏ ଗାଡ଼ିର ମାଇଲେଜ ବଢ଼ିଆ।
ଫିଜିକାଲି ଆସନ୍ତୁ, ମାଇଲେଜ ବି ଜବରଦସ୍ତ ଦେଇଦେବ।
ଗାଡ଼ି ଦେଖନ୍ତୁ, ଡଷ୍ଟଲେସ୍ ବି ଅଛି ଗାଡ଼ି। ଗୋଟେ ଦାଗ ଫାଗ କିଛି ନାହିଁ।
ଆଉ ଆମର ଫାଇନାନ୍ସ ତ ହବନି, କ୍ୟାସ୍ ହେଇଯିବ ଆଉ ନୁହଁ?
ଦେଖିବା, ଯଦି ପ୍ରୋଫାଇଲ୍ ଭଲ ଥିବ ବି ଦିଆହବ ଫାଇନାନ୍ସ। ହଁ, ଯଦି ପ୍ରୋଫାଇଲ୍ ଭଲ ତ ମୁଁ 2 ବର୍ଷ ବି ଫାଇନାନ୍ସ କରିକି ଦେଇଦେବି।
କେତେ? ତଥାପି କେତେ ହବ?
ଇଏ ଗାଡ଼ି 50,000 ଡିପିରେ ଦିଆହବ, କିଛି କିନ୍ତୁ 2 ବର୍ଷ ଲୋନ୍।
ଲକ୍ଷେ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ ନା? 2 ବର୍ଷ ଲୋନ୍ କରିକି ନେଇପାରିବେ। ଆସି ଫିଜିକାଲି ପହଞ୍ଚନ୍ତୁ ଗୋଟେ ଥର ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ। ଭାଇଙ୍କ ଲୋକେସନଟା ବି ଆଉଥରେ ପଚାରିଦେବା। ଭାଇ, ଲୋକେସନଟା ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ ଏଇଟା ଅଛି ଆମର ଯୋଉ ହଂସପାଳ ଛକ, ନହରକଣ୍ଟା, ପୁରୀ ମେନ୍ କେନାଲ। ପୁରୀ ମେନ୍ କେନାଲ ଯୋଉ ରାୟ ଢାବା ଅଛି, ରାୟ ଢାବା ବ୍ୟାକ୍ ସାଇଡ୍। ଆଉ ବିଲ୍ଡିଂଟା ଦେଖେଇ ଦିଅନ୍ତୁ, ସେ ବିଲ୍ଡିଂଟା।
ଆଜ୍ଞା, 22 ତାଲା ପୁରା ଦେଖାଯାଉଛି।
22 ତାଲା ଏଠି ଲେଫ୍ଟ ସାଇଡ୍। କଟକରୁ ଆଇଲେ ଲେଫ୍ଟ ଆମର ରାଇଟ୍ ସାଇଡ୍ରେ ପଡ଼ିବ, ଭୁବନେଶ୍ୱରରୁ ଆଇଲେ ଲେଫ୍ଟ ସାଇଡ୍ରେ ପଡ଼ିବ।
ଗୁଗଲ ମ୍ୟାପ୍ର ଅପଡେଟ୍ ଅଛି?
ହଁ, ଗୁଗଲ ମ୍ୟାପ୍ ଅଛି ଅପଡେଟ୍। ପୁରା ପୁରୀ ମେନ୍ କେନାଲକୁ ଲାଗିଛି, ରାୟ ଢାବା ବ୍ୟାକ୍ ସାଇଡ୍।
ଆଜ୍ଞା, ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ରାୟ ଢାବା ପାଖରେ ଠିଆ ହେଇକି ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ନ୍ୟୁ ରାଜଧାନୀ କାର୍ ୱାର୍ଲଡ ତରଫରୁ ଭାଇ ଆମର ରହିଲୁ, ନମସ୍କାର।